ଲିପିକା, ଅନେକ ଗୁଡ଼େ ଅପଡେଟ୍ ଶ୍ରଦ୍ଧା ହତ୍ୟାକାଣ୍ଡ ମାମଲାରେ ମିଳୁଛି, କିନ୍ତୁ ବଡ଼ କଥା ୟା ଭିତରେ କି ପୋଲିସକୁ ଯୋଉ ଯନ୍ତ୍ରପାତି ବ୍ୟବହାର କରାଯାଇଥିଲା, ଧାରୁଆ ଅସ୍ତ୍ର ବ୍ୟବହାର କରାଯାଇଥିଲା ହତ୍ୟାରେ, ତାକୁ ମିଳିଛି। କଳା ପଲିଥିନ୍ ବ୍ୟାଗ୍ ମଧ୍ୟ ମିଳିଛି, ଯାହାକୁ ବଡି ଡିସ୍ପୋଜ ଅଫ୍ କରିବା ପାଇଁ ଅଫତାବ ବ୍ୟବହାର କରୁଥିଲା। କିଛି ସିସିଟିଭି ଫୁଟେଜ ମିଳିଛି, ଯାହାକି ଆଗାମୀ ସମୟରେ ଏ ପୁରା ଘଟଣାକୁ ଗୋଟେ ନୂଆ ମୋଡ଼ ଦେଇପାରେ ଅଫତାବକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ।
ନିଶ୍ଚୟ ଭାବେ ଦେଖନ୍ତୁ, ଦିଲ୍ଲୀ ପୋଲିସ ପୁରା ପ୍ରଚେଷ୍ଟା କରିଛି କିଭଳି ଭାବେ ସବୁ ପ୍ରମାଣକୁ ଏକାଠି କରିପାରିବ ଏବଂ ଅଫତାବକୁ ନେଇକି ତାଙ୍କ ଏଗେନଷ୍ଟରେ ଯେଉଁଭଳି ଭାବେ ଯେଉଁ ପ୍ରମାଣ ସବୁ ରହିବ, ଯେତେବେଳେ କୋର୍ଟକୁ ଚାଲାଣ କରାଯିବ ଅଫତାବକୁ, ସେଠାରେ କିଭଳି ଭାବେ ସବୁ ଯେଉଁ ପ୍ରଥମେ କୋର୍ଟ ପ୍ରମାଣ ସବୁ ମାଗିବେ, ପ୍ରମାଣ ଯେତେବେଳେ ମାଗିବେ ତାର ଯେତେବେଳେ ସିନ୍ କିଭଳି କାରନାମା କରିଥିଲା, ଏଭଳି କିଭଳି କାଣ୍ଡ ଭିଆଇଥିଲା, ତାର ସବୁ ପ୍ରମାଣକୁ ଏକାଠି କରିବାରେ ଲାଗି ପଡ଼ିଛି ଦିଲ୍ଲୀ ପୋଲିସ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଖବର କହିବା ତେବେ ଦୀର୍ଘ 6 ଦିନ ଧରି ହେବ ଯେଉଁ ମେହରୁଲି ଜଙ୍ଗଲ ରହିଛି ତାକୁ ବାରମ୍ବାର ଛାନବିନ କରୁଛି ଦିଲ୍ଲୀ ପୋଲିସ, କାରଣ ବାରମ୍ବାର ସେଠାରେ ଯାଉଛି, କିଛି ବି ପ୍ରମାଣ ଯେମିତି ହାତଛଡ଼ା ନ ହୁଏ, କିଛି ବି କସରତ ହେଳା କରୁନାହିଁ ଦିଲ୍ଲୀ ପୋଲିସ, କାରଣ ସେଠାକୁ ଯାଉଛି, ବାରମ୍ବାର ପ୍ରମାଣ ଏକାଠି କରିବା ପାଇଁ ଚେଷ୍ଟା କରୁଛି, କାଳେ କିଛି ମିଳିଯାଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରଦ୍ଧାଙ୍କ ଯେଉଁ ମୁଣ୍ଡ ରହିଛି ଏବଂ ତାଙ୍କର ଯେଉଁ ଛାତି ରହିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମିଳୁନାହିଁ। ଯଦି କହିବା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଗୋଟେ ଅପଡେଟ୍ ରହୁଛି, ଯେଉଁ ଅକ୍ଟୋବର 18 ପର୍ଯ୍ୟନ୍ତ ବି ସିସିଟିଭି ଫୁଟେଜରେ ଯେଉଁ ଅଫତାବଙ୍କର ଏକ ସିସିଟିଭି ଫୁଟେଜ ବର୍ତ୍ତମାନ ଆଗକୁ ଆସିଛି, ତାକୁ ଦିଲ୍ଲୀ ପୋଲିସ ଗୁରୁତର ସହ ନେଇଛି, କାରଣ ସେ ସିସିଟିଭି ଫୁଟେଜରେ ଦେଖିବାକୁ ମିଳୁଛି ସେ ବାରମ୍ବାର ସେଦିନ ଗୋଟେ ଘରୁ 3ରୁ 4 ଥର ଯାଇଛନ୍ତି, ସେ ରାସ୍ତା ଦେଇକି ଘରୁ ବାହାରିଛନ୍ତି ଏବଂ ତାଙ୍କ ହାତରେ କଳା ପଲିଥିନ୍ ରହିଛି, ଯେଉଁଥିରେ କି ପୋଲିସ ଆଶଙ୍କା କରୁଛି କି ଯେ ସେଥିରେ ଯେଉଁ ଶ୍ରଦ୍ଧାଙ୍କର କିଛି ବଡି ପାର୍ଟସ ସେଦିନ ଫିଙ୍ଗିଥିବା କଥା ନେଇକି ପୋଲିସ ଆଶା କରୁଛି କି ଆଶଙ୍କା କରୁଛି। ତାହେଲେ ଯାହା ଦେଖିବାକୁ ରହିବ, ସେଥିପାଇଁ ପୋଲିସ ତାର କୌଣସି ବି କସରତରେ ହେଳା କରିବା ପାଇଁ ଚାହୁଁନି, ଟିକନିକ ଚେଷ୍ଟା କରୁଛି କିଭଳି ଭାବେ କି ଯେଉଁ ତାଙ୍କ ବିରୋଧରେ ଯେଉଁ ପ୍ରମାଣ ସବୁ ଏକାଠି କରିବା ପାଇଁ ଚେଷ୍ଟା କରୁଛି।
ଲିପିକା, ଦିଲ୍ଲୀ ପୋଲିସ ଉପରେ ଗୋଟେ ବଡ଼ ଦାୟିତ୍ୱ ରହିଛି ଏବଂ ବଡ଼ ଚ୍ୟାଲେଞ୍ଜ ଆମେ କହିବା ଶ୍ରଦ୍ଧା ହତ୍ୟାକାଣ୍ଡ ଘଟଣା, କାରଣ ପ୍ରମାଣ ତଥ୍ୟ ୟାକୁ ସବୁ ଲୁଚେଇବା ପାଇଁ 6 ମାସ ସମୟ ମିଳିଥିଲା ଅଫତାବକୁ।
ଏହା
ଅଫତାବ ୟା ଭିତରେ ଅନେକ କିଛି ତଥ୍ୟ ଯୋଗାଡ଼ କରିଛନ୍ତି, ଯେଉଁ ଆଧାରରେ କି ସେ ପ୍ରମାଣକୁ ଲୁଚେଇ ପାରିବେ ତାକୁ ସତ ଚେଷ୍ଟା କରିଛନ୍ତି। କିନ୍ତୁ ଅଫତାବର ବଡି ଲାଙ୍ଗୁଏଜ ଏବେ କେମିତି ଦେଖୁଛନ୍ତି? ପୋଲିସକୁ କୁହାଯାଉଛି କି ଅନେକ ଗୁଡ଼ିଏ କଥାରେ ସେ ମିସ୍ ତାକୁ କୋଉଟା କୋଉଠି ଟିକେ ଟ୍ୱିଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କ କଥା, ତାଙ୍କ ଇନଫର୍ମେସନ ସବୁକୁ କଣ୍ଟ୍ରାଡିକ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ପୋଲିସକୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି। ସେ ସୋର୍ସରୁ ଖବର କ'ଣ?
ଦେଖନ୍ତୁ ସୁଶ୍ରୀ, ନିଶ୍ଚୟ ଭାବେ ଯେଉଁଭଳି ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅଫତାବଙ୍କର ବୟାନ ରହିଛି, ସେ ବାରମ୍ବାର ତାଙ୍କ ବୟାନକୁ ବଦଳୁଛନ୍ତି, କାରଣ ସେ ପୋଲିସକୁ ଭୁଆଁ ବନାଇବା ପାଇଁ ଚେଷ୍ଟା କରୁଛନ୍ତି। ଦୀର୍ଘ ଏତେ ଦିନ ଧରି ଯେଉଁଭଳି ଭାବେ ଯେଉଁ ହତ୍ୟାକାଣ୍ଡ ଭିଆଇବା ପରେ ଏହାକୁ ସେ ଲୁଚାଇ ରଖିଥିଲେ ଦୀର୍ଘ 6 ମାସ ପର୍ଯ୍ୟନ୍ତ, ଏହା ଉପରେ ପରଦା ଉପରେ ସେ ପରଦା ପକାଇ ଚାଲିଛନ୍ତି, କିନ୍ତୁ ଏଇ ପରଦାକୁ ହଟାଇବା ପାଇଁ ପୋଲିସ ଚେଷ୍ଟା କରୁଛି କି କିଭଳି ଭାବେ ସେଦିନର এই ହତ୍ୟାକାଣ୍ଡ ହୋଇଥିଲା, ହତ୍ୟାକାଣ୍ଡ ହେବା ପରେ ଯେଉଁ ପ୍ରମାଣ ଗୁଡ଼ିକ ରହିଛି, ଯେଉଁଭଳି ଭାବେ ଯେଉଁ ତାଙ୍କର ଯେଉଁ ଧାରୁଆ ଅସ୍ତ୍ର ବ୍ୟବହାର କରିଥିଲା, ଶ୍ରଦ୍ଧାଙ୍କର ଯେଉଁ ଶରୀରକୁ କାଟି ଭିନ୍ନ ଭିନ୍ନ ଅଙ୍ଗରେ ଅଲଗା ଅଲଗା କରିଥିଲା ଏବଂ ଫ୍ରିଜ୍ କିଣିକି ଆଣିକି ଫ୍ରିଜ୍ରେ ରଖିଥିଲା, ତାଙ୍କ ମୁଣ୍ଡକୁ ଦୀର୍ଘ ଏତେ ଦିନ ପର୍ଯ୍ୟନ୍ତ ରଖିଥିଲା, ରଖିବା ପରେ କିଭଳି ଭାବେ ଯେଉଁ ଏକ ଏସିଡ୍ ମଧ୍ୟ ବ୍ୟବହାର କରିଥିଲା, ସେ କ'ଣ ଏସିଡ୍ ରହିଥିଲା, ତାକୁ ଏସିଡ୍ରେ ସେଇ ଯେଉଁଭଳି ଭାବେ ଘରକୁ ପୋଛି ଦେଇଥିଲା, ସେଥିରେ ମଧ୍ୟ ତା ସାଙ୍ଗରେ ଆଉ ଗୋଟେ ମଧ୍ୟ ଖବର ଆସୁଛି ବର୍ତ୍ତମାନ ଶ୍ରଦ୍ଧା ଘରେ ଯେଉଁ ଶ୍ରଦ୍ଧା।
କିନ୍ତୁ ଲିପିକା, ପୋଲିସ ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଗୁରୁଗ୍ରାମ ଆଦି ସ୍ଥାନକୁ ବି ଯାଇଛି। ସେଠୁ ପୋଲିସ କ'ଣ ଆଶା କରୁଛି କି କୋଉ ଧରଣର ଏଭିଡେନ୍ସ ମିଳିପାରେ?
ଦେଖନ୍ତୁ ସୁଶ୍ରୀ, ପ୍ରଥମେ ତ ଯେଉଁ ଦିଲ୍ଲୀ ଆସିବା ପୂର୍ବରୁ ଶ୍ରଦ୍ଧା ଅଫତାବ ହିମାଚଳ ଯାଇଥିଲେ, ଉତ୍ତରାଖଣ୍ଡ ଯାଇଥିଲେ ଏବଂ ଗୁରଗାଁव ଯେଉଁ ଘର ରହିଥିଲା ସେଠାରେ ଅଫତାବ ଏଇ କାଣ୍ଡ ଭିଆଇବା ପରେ ରହୁଥିଲେ ଏବଂ ସେଠାରେ ରହିକି ସେ ୱାର୍କ ଫ୍ରମ୍ ହୋମ୍ କରୁଥିଲେ। ତେବେ ପୋଲିସ ନିଶ୍ଚୟ ଭାବେ ସେଇ ଜାଗା ଗୁଡ଼ିକୁ ଯାଉଛି, ପୁଣି ଥରେ ଦେଖୁଛି କାଳେ କିଛି ତାଙ୍କୁ ସେଠାରେ ପ୍ରମାଣ ତଥ୍ୟ ମିଳିଯାଇପାରେ, କାରଣ ଯେଉଁଭଳି ଭାବେ ବୟାନ ରଖୁଛି ଅଫତାବ ତାକୁ ମିଶାଇବା ପାଇଁ ଚେଷ୍ଟା କରୁଛି, ପ୍ରମାଣ ସେଠାରୁ ମଧ୍ୟ ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଛି। ଯେଉଁ ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ ଯାଇଥିଲେ, ଏହା ପୂର୍ବରୁ ମଧ୍ୟ ଯେଉଁଭଳି ଭାବେ ଯେଉଁ ଗୋଟେ ଖବର ଯେଉଁ ଆସିଲା 2020 ଯେଉଁ ମେ ମାସରେ ଯେଉଁଭଳି ଭାବେ 2020 ନଭେମ୍ବରରେ ଯେଉଁଭଳି ଭାବେ ଶ୍ରଦ୍ଧାଙ୍କ ଉପରେ ଆକ୍ରମଣ ହୋଇଥିଲା, ତେବେ ଏଥିରୁ ଜଣାପଡ଼ୁଛି କି ଯେ କି ଉଭୟଙ୍କ ମଧ୍ୟରେ ଯେଉଁ ସମ୍ପର୍କ ରହିଥିଲା ତାହା ତିକ୍ତତା ରହିଥିଲା। ଯେଉଁ ତାଙ୍କ ସାଙ୍ଗଙ୍କ ସାଙ୍ଗରେ ଚାଟ୍ କରିଥିଲେ ଶ୍ରଦ୍ଧା, ସେଥିରେ ସେ ସିଧାସଳଖ ଲେଖିଥିଲେ ତାଙ୍କୁ ଅଫତାବ ସେ ବହୁତ ମାଡ଼ ମାରିଛନ୍ତି, ଯାହାଫଳରେ ସେ ବେଡ୍ରୁ ମଧ୍ୟ ଉଠି ପାରୁନାହାନ୍ତି।
ନିହାତି
ତେବେ ଏଥିରୁ ମଧ୍ୟ ଜଣାପଡ଼ୁଛି କି ଯେ ଉଭୟଙ୍କ ମଧ୍ୟରେ ସମ୍ପର୍କ କିଛି ଭଲ ନଥିଲା।
ଉଭୟଙ୍କ ମଧ୍ୟରେ ସମ୍ପର୍କ ଠିକଠାକ ନଥିଲା।
ତେବେ ପୋଲିସ ଏଥିରୁ
ଗତକାଲି ଏକ ଫଟୋ ମଧ୍ୟ ଭାଇରାଲ ହୋଇଥିଲା, ଯେଉଁଥିରେ ଅଫତାବ କିଭଳି ଭାବେ ଟର୍ଚର କରିଥିଲେ ଏବଂ ଆବ୍ୟୁଜ କରିଥିଲେ ଶ୍ରଦ୍ଧାଙ୍କୁ, ସେ ଫଟୋରେ ମଧ୍ୟ ଦେଖିବାକୁ ମିଳିଥିଲା। ମୁହଁରେ ଦାଗ ଥିଲା ଏବଂ ସେ ଫଟୋ ମଧ୍ୟ ଗତକାଲି ଭାଇରାଲ ହୋଇଥିଲା, ଯେଉଁଠି ହସ୍ପିଟାଲ ଯାଇ ଚିକିତ୍ସିତ ହୋଇଥିବା ଖବର ବି ଆସିଲା। କିନ୍ତୁ ୟା ଭିତରେ ପୋଲିସ ତମାମ ତଥ୍ୟ ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଲିପିକା, ଆମ ସହିତ ଦିଲ୍ଲୀରୁ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ।